ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଜଣାଉଛୁ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ବାବଦରେ ବଡ଼ ସୂଚନା ଦେଇଛନ୍ତି। 5 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି। 26 ପରେ ମଧ୍ୟ ବାଦ ପଡ଼ିଥିବା ମହିଳାଙ୍କୁ ମିଳିବ ସହାୟତା। ବ୍ୟାଙ୍କ ଖାତାରେ ତ୍ରୁଟି ପାଇଁ ବାଦ ପଡ଼ିଛନ୍ତି ହିତାଧିକାରୀ ଆବେଦନକାରୀ। ବ୍ୟାଙ୍କ ଯାଇ ନିଜ ଆକାଉଣ୍ଟକୁ ସଂଶୋଧନ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି, ବଡ଼ ସୂଚନା। ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ଭିତରେ ଯେଉଁମାନେ ବାଦ ପଡ଼ିଛନ୍ତି, ଅର୍ଥାତ୍ ଏ ପର୍ଯ୍ୟନ୍ତ ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କର ସଂଖ୍ୟା ଢେର ଅଧିକ ରହିଛି। 5 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଅର୍ଥ ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 26 ପରେ ମଧ୍ୟ ବାଦ ପଡ଼ିଥିବା ହିତାଧିକାରୀ ପାଇପାରିବେ ଟଙ୍କା। ବ୍ୟାଙ୍କ ଖାତାରେ ଯେଉଁ ତ୍ରୁଟି ରହିଛି ଏ ତ୍ରୁଟିକୁ ଉଲ୍ଲେଖ କରାଯାଇଛି, ତାଲିକା ଦିଆଯାଇଛି। ପୋର୍ଟାଲ ଜରିଆରେ ଏହି ତାଲିକାକୁ ଦେଖି ନିଜ ନାଁକୁ ଚେକ୍ କରି ତ୍ରୁଟିକୁ ସୁଧାରି ସଂଶୋଧନ କରି କିଭଳି ଭାବରେ ଲାଭ ପାଇବେ ସେ ନେଇ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍, ଯେଉଁମାନେ ଆବେଦନ କରିଛନ୍ତି ଏବଂ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ସୁଭଦ୍ରା ଯୋଜନାର ପଇସା ସେମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କି ଯେଉଁମାନଙ୍କର ନାଁ ଆସିନି ବା ଯେଉଁମାନେ ଏଲିଜିବଲ୍ ହେଇନାହାନ୍ତି ଏପର୍ଯ୍ୟନ୍ତ ଟଙ୍କା ପାଇବା ପାଇଁ ଏବଂ ଆବେଦନ କରିଛନ୍ତି, ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ସେମାନଙ୍କର କିଛି ଆବେଦନ ସମୟରେ ତ୍ରୁଟି ରହିଛି, ଅର୍ଥାତ୍ ବ୍ୟାଙ୍କ ସିଡିଂ ହେଉ କିମ୍ବା ଆଧାର କାର୍ଡରେ ତ୍ରୁଟି ହେଉ, ଆଧାର କାର୍ଡ ଅପଡେଟ୍ ହେଉ, eKYC ହେଉ, ଏମିତି ବିଭିନ୍ନ ପ୍ରକାର ଷ୍ଟେଜରେ ସେମାନଙ୍କର କିଛି ତ୍ରୁଟି ରହିଛି। ସେଇ ତ୍ରୁଟିକୁ ସଂଶୋଧନ କରିବା ପରେ ସେମାନେ ସୁଭଦ୍ରା ଯୋଜନା ପାଇଁ ଏଲିଜିବଲ୍ ହେଇପାରିବେ ବା ଯୋଗ୍ୟ ହେଇପାରିବେ, ସୁଭଦ୍ରା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇପାରିବ। ସେଥିପାଇଁ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବିଭାଗ ତରଫରୁ ମଧ୍ୟ ବାରମ୍ବାର ଅପିଲ କରାଯାଉଛି ଏବଂ ଏବେ ନିଜ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି କି 5 ଲକ୍ଷରୁ ଅଧିକ ଆବେଦନକାରୀ ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରି ମଧ୍ୟ ଟଙ୍କା ପାଇନାହାନ୍ତି। ସମସ୍ତେ ଯାହାର ଯେଉଁ ତ୍ରୁଟି ଅଛି ସେମାନେ ବ୍ୟାଙ୍କକୁ ଯାଇ ସଂଶୋଧନ କରନ୍ତୁ, ଏହାପରେ ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇପାରିବେ।
ନୂଆ ସରକାର ଆସିବା ପରେ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ ଥିବା ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ପାଇଁ ମାସିକ 3500 ଟଙ୍କା ଦେବା ପାଇଁ କ୍ୟାବିନେଟ୍ରେ ଅନୁମୋଦିତ ହେଇଛି। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ସରକାର ଅନେକ ଯୋଜନା ବି ଆଣିବେ। ଇଏ ଭତ୍ତା କାହାକୁ ନ ଦେଇ ନିଜର ବିକାଶରେ ଲଗେଇବା ପାଇଁ ରାଜ୍ୟ ସରକାରଙ୍କର ଆହ୍ୱାନ ଅଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ବା ଯଥାଶୀଘ୍ର ଭତ୍ତାରେ ଯୋଡ଼ାଯିବ ଏବଂ ଯେଉଁ ମହିଳାମାନେ 60 ହେଇନି ସେମାନଙ୍କୁ ସୁଭଦ୍ରା ଯୋଜନାରେ ତୁରନ୍ତ ବେଗରେ ଯୋଡ଼ି ଦିଆଯିବ। ଏବଂ ଆମେ ଦୁଇଟା କରିଦେଉଛୁ। ଆମେ ଆଜି ନିମାପଡ଼ା ମେଡ଼ିକାଲରେ ଏକ ବହୁ ଅପେକ୍ଷିତ ମିଶନ ଶକ୍ତି କାଫେର ବି ଉଦ୍ଘାଟନ ହେଲା। ଇଏ କାଫେରେ ସାଧାରଣ ରୋଗୀମାନଙ୍କର ଯେଉଁମାନେ ସହଯୋଗୀ ଆସୁଛନ୍ତି ରୋଗୀମାନଙ୍କ ସହିତ, ସେମାନେ ଖାଇବା ପିଇବା ପାଇଁ ବହୁତ ଅସୁବିଧା ଅନୁଭବ କରୁଥିଲେ। ବହୁ ଦିନରୁ ଏ ଅଞ୍ଚଳରେ ଡିମାଣ୍ଡ ଥିଲା। ମିଶନ ଶକ୍ତିର ମା ମାନେ ଇଏ କାଫେକୁ ଚଳେଇବେ, ଯେଉଁଥିରେ ରୋଗୀକୁ ସୁଷମ ଖାଦ୍ୟ ଦେବେ। ଗାଁର କ୍ଷୀର ସିଧାସଳଖ ଗରମ ହେଇକିରି ସେ ଷ୍ଟଲରୁ ଲୋକ ପାଇପାରିବେ ଏବଂ ଯେଉଁ ଖାଦ୍ୟ ରୋଗୀ ପାଇଁକି ହିତ ସେଇ ଖାଦ୍ୟକୁ ମିଶନ ଶକ୍ତିର କାଫେରେ ଯୋଗାଇ ଦିଆଯିବ। ତା ଛଡ଼ା ଅନ୍ୟାନ୍ୟ ମିଲେଟ୍ ତିଆରି ଅନେକ ପଦାର୍ଥ ଅଛି, ଯେଉଁଟା ଆସୁଥିବା ଛୁଆ ସାଧାରଣ ଲୋକଙ୍କ ପାଇଁ ବି ସେଇଟା ଉନ୍ମୁକ୍ତ ରହିବ। ଦିନକୁ ଦୁଇ ବେଳା, ରାତିରେ ବି ଖାଇବାକୁ ସେଇଠୁ ସନ୍ଧ୍ୟାବେଳେ ସେଇଠୁ ବି ମିଳିବ। ତେଣୁ ଆମ ଅଞ୍ଚଳ ପାଇଁ, ଆମ ହସ୍ପିଟାଲରେ ରୋଗୀ ସେବା ପାଇଁ ମିଶନ ଶକ୍ତି କାଫେ ଏକ ନୂଆ ଅଧ୍ୟାୟ ଯୋଡ଼ିବ।
ଦେଖାଯାଉଛି ଯେ ରାଜ୍ୟର ବିଭିନ୍ନ ଅଧ୍ୟୁଷିତ, ଯେମିତିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ 25 ବର୍ଷର ଶାସନ ପରେ ମଧ୍ୟ, ଗୋଟେ ସରକାର ପରେ ମଧ୍ୟ ଏବେ ବି କୁପୋଷଣର ଶିକାର ହେଉଛନ୍ତି ଶିଶୁମାନେ। ତେଣୁ ଇଏ ସରକାର।